ବଡ଼ବିଲ_ଦାମୁ_ହାଟିଙ୍ଗରେ_ଗୁଳିମାଡ଼_ରେ_ଜଣେ_ମୃତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15 ତଥା ବଡ଼ବିଲ ଥାନା ଦାମୁ ହାଟିଂ ନିକଟସ୍ଥ ପଡ଼ିଆ ନିକଟରୁ ଏକ ମୃତଦେହ ଉଦ୍ଧାର ହୋଇଛି ଏବଂ ଏହା ଗୁଳିବିଦ୍ଧ ଭାବେ ପଡ଼ିଥିବା ବଡ଼ବିଲ ପୁଲିସ ଦେଖିବାକୁ ପାଇଛି। ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଘଟଣାସ୍ଥଳକୁ ଲୋକଙ୍କ ସୁଅ ଛୁଟିଥିଲା ବେଳେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମୃତକଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବାରୁ ଗୁଳି ମାରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଏ। ମୃତକ ଜଣକ ବଡ଼ବିଲ ଥାନା ଅନ୍ତର୍ଗତ ଦଲକି ବସ୍ତିର ଦୁଃଶାସନ ବାରିକ ଓ ବୟସ 55 ହେବ ବୋଲି ସୂଚନା ମିଳିଛି। ହତ୍ୟାକାଣ୍ଡର ଅସଲ ଚିତ୍ର ସାମ୍ନାକୁ ଆସିନଥିବା ବେଳେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜିଲ୍ଲା ସାଇଣ୍ଟିଫିକ୍ ଦଳ ପହଞ୍ଚି ବଡ଼ବିଲ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ଉପସ୍ଥିତ ହୋଇ ଅଧିକ ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଜୀବନ୍ତ ଗୁଳି ଜବତ ହୋଇଛି। କୌଣସି ପ୍ରକାର ଘରୋଇ କଳିରୁ ହତ୍ୟାକାଣ୍ଡ ଘଟିଥିବା କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଦିଗକୁ ନଜରରେ ରଖି ବଡ଼ବିଲ ପୁଲିସ ତଦନ୍ତ ଚଳାଇଛି। ମୃତକଙ୍କ ପୁଅଙ୍କ କହିବା ଅନୁଯାୟୀ, ତାଙ୍କ ବାପା ଗତକାଲି ଡ୍ୟୁଟି ସାରି ସନ୍ଧ୍ୟାରେ ଘରକୁ ନ ଫେରିବାରୁ ଘର ଲୋକ ଦୁଃଶାସନକୁ ଫୋନ୍ କରିଥିଲେ। ହେଲେ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରେ ଘର ଲୋକ ବଡ଼ବିଲ ଥାନାକୁ ଖବର ଦେଇଥିଲେ। ବଡ଼ବିଲ ପୁଲିସ ମଧ୍ୟ ରାତି ସାରା ଖୋଜାଖୋଜି କରିଥିଲେ, କିନ୍ତୁ ଦୁଃଶାସନଙ୍କର କୌଣସି ସୂଚନା ପାଇନଥିଲେ। ଆଜି ସକାଳୁ ବଡ଼ବିଲ ପୁଲିସ ଦୁଃଶାସନର ମୃତଦେହ ଉଦ୍ଧାର କରିବା ସହ ଘଟଣାସ୍ଥଳରୁ 100 ମିଟର ଦୂରରେ ତାଙ୍କର ମୋଟର ସାଇକେଲକୁ ମଧ୍ୟ ଜବତ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ବିଷୟରେ କ'ଣ କହିବେ?
ଇଏ ଆମର ଆଇଡେଣ୍ଟିଫାଏଡ଼୍ ହେଉଛି, ଏଇଟା ଦୁଃଶାସନ ବାରିକ ବୋଲି ଆମର ONDCରେ ଚାକିରି କରୁଥିଲେ। ତାଙ୍କ ବାପ, ତାଙ୍କ ପୁଅ ଯଶୋବନ୍ତ ବାରିକ ରିପୋର୍ଟ କରିଛନ୍ତି ଯେ କାଲିଠାରୁ ଅଫିସ୍ ପରେ ଘରକୁ ଆଉ ଫେରି ନଥିଲେ। ଆଜି ତାଙ୍କର ଡେଡ଼୍ ବଡ଼ି ଏଠି ମିଳିଛି। ଜଣାପଡ଼ୁଛି ଏଇଟା ଗନସଟ୍ ହେଲା ଭଳିଆ ଆମର ଫାୟାରିଂ ଲାଗି। ଆଉ ତା କାରଣ ତ ସେମିତି କିଛି ସେମାନେ କହିପାରୁନାହାନ୍ତି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କିଛି ଅଛି ବୋଲି କହୁଛନ୍ତି, ରିପୋର୍ଟ ତାଙ୍କର ଦେଉଛନ୍ତି।
କୋଉଠିକାର ଲୋକ ବୋଲି କିଛି ଜଣାପଡ଼ିଛି କି ମ୍ୟାଡ଼ାମ୍?
ଏଇଟା ଆପଣଙ୍କର ଠାକୁରାଣୀ ଏରିଆ, ଆମର ବଡ଼ବିଲ ଠାକୁରାଣୀ।
କେମିତି ତାର ମୃତ୍ୟୁ ହୋଇଛି ବୋଲି ଯାହା ଆପଣ ଭାବୁଛନ୍ତି?
ଆମେ ତ ଦେଖୁଛୁ ଯାହା ତାଙ୍କର ମୁଣ୍ଡରେ ଗନସଟ୍ ଇଞ୍ଜୁରି ଅଛି ବୋଲି ଜଣାପଡ଼ୁଛି ସେ।
କ'ଣ କ'ଣ ଜବତ ହେଇଛି ମ୍ୟାଡ଼ାମ୍ ଘଟଣାସ୍ଥଳରେ?
ଏବେ ଯାଏଁ କିଛି ଜବତ ହେଇନି। ପୁରା ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆସିଲା ପରେ ଆମର ଇନକ୍ୱେଷ୍ଟ ସବୁ ଜିନିଷ ହେବ। ଇନକ୍ୱେଷ୍ଟ ହେଲା ପରେ ସ୍ପଟ୍ରେ ଖାଲି ଅଛୁ, ତାଙ୍କର ଭେରିଫାଏ କରୁଛୁ, ସବୁ ଜିନିଷ ଖୋଜାଖୋଜି କରୁଛୁ।
ଗୁଳି ଫୁଳି ମିଳିଛି ମ୍ୟାଡ଼ାମ୍ ଦେଖିଲେ?
ଏବେ ଯାଏଁ କିଛି ଜବତ ହେଇନି।
କ'ଣ ଲାଗନ୍ତି ଯେଉଁ ଘଟଣା ଘଟିଯାଇଛି ଆପଣଙ୍କୁ?
ବାପା ଲାଗନ୍ତି। ତାଙ୍କ ନାଁ ଦୁଃଶାସନ ବାରିକ।
କେଉଁଠି ଘର?
ଘର ଦଲକି ବସ୍ତି, ଠାକୁରାଣୀ, ବଡ଼ବିଲ।
କ'ଣ ଆଶା କରୁଛ? କେମିତି ହେଲା, କିଛି ସନ୍ଦେହ ସୃଷ୍ଟି ହେଉଛି କି?
ସନ୍ଦେହ ସେମିତି କହିତେ ଗଲେ ଫ୍ୟାମିଲି ମ୍ୟାଟର୍ ହିଁ, ଜମି ଜମା ବିବାଦର ସେଇଠୁ ହେଇଛି ଯାହା ଲାଗୁଛି।
ଅନୁମାନ କରାଯାଉଛି।
କରାଯାଉଛି ଫ୍ୟାମିଲି ତ।
କ'ଣ ଚାହୁଁଛ ବର୍ତ୍ତମାନ?
ତ ଉଚିତ ନିଆଯାଉ, ନ୍ୟାୟ ମିଳୁ ଯାହା କରୁଛନ୍ତି।
ଘଟଣାଟି କେବେ ଘଟିଛି? କାଲି?
ଆଜି, କାଲି ସନ୍ଧ୍ୟାରୁ ବାପାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ତ ସେଇଠୁ ହିଁ ଆମର ଖୋଜାଖୋଜି ଚାଲିଲା। ଆଜି ସକାଳେ ମୁଁ ଶୁଣିବା ପାଇଁ ପାଇଲି, ଆସିକି ଦେଖାଗଲୁ, ଗୁଳି ଲାଗିଛି ମୁଣ୍ଡରେ, ଡେଥ୍।
କାହାକୁ ଆପଣ ସନ୍ଦେହ କରୁଥିବେ ଭାବୁଛନ୍ତି?
ଫ୍ୟାମିଲି ମେମ୍ବର ହିଁ, ଜମି ଜମା ବିବାଦ।